ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା ଇଭିନିଂରୁ। ଆପଣମାନକେ ଇଭିନିଂରେ ମୁଇଁ ଯାହା ଯାହା କରବି, ସେସବୁ ଆପଣମାନଙ୍କୁ ମୁଇଁ ସେୟାର କରବି, ବ୍ଲଗ୍ ଦେବାକେ ଚେଷ୍ଟା କରୁଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ସବୁ ବ୍ଲଗ୍ ଗୁଡ଼ାକ ଭଲ ଲାଗୁଥିବା। ତ ଆଜି ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍। ତ ମୋର୍ ସାଙ୍ଗେ ସବୁବେଲେ ଏନ୍ତା ଯୋଡ଼ି ହେଇକି ରହୁନ୍ ମୋ ବ୍ଲଗ୍ରେ। ଆଜି ବନାମା ଆଲୁ ଚଣା ତରକାରୀ, ଯେନ୍ଟାକି ଆଲୁ ଚଣା ଝୋଲ୍ କହ। ସେଥିର୍ଲାଗି ମୁଇଁ ଆଲୁ ଚଣାକେ ଇନେ ସିଝେଇ ଦେଇଛେଁ ଆଉ ଆଲୁର ଚୋପା ବି ଇନେ ଛଡ଼େଇ ଦେଇଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍କେ ମୋର୍ ତରକାରୀ ରେସିପିରୁ। ତ ଏଇନେ କଢ଼େଇ ବସେଇ ଦେଇଛେଁ ଆଉ କଢ଼େଇକେ ଇନେ ଗରମ ହେବାର୍ ଲାଗି ଦେଇଛେଁ। ଆଉ ଏଇନେ ଦେଇଦେମା ତେଲ୍। ତେଲ୍ ଆମର ଏଇନେ ଗରମ ହେଇଗଲାନ। ଏখানে ଦେମା ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ, ଗୋଲମରିଚ। ତାର ସାଙ୍ଗେ ତେଜପତର। ପିଆଜ। ତ ଏଇନେ ଆମର୍ ପିଆଜ ଏଇନେ ଭାଜି ହେଇଗଲାନ, କଲର୍ ଚେଞ୍ଜ ହେଇଯାଇଛେ। ଏখানে ଦେଇଦେମା ମର୍ଚି ପାଉଡର, ଭଲ୍ କଲର୍ ଆବାର୍ ଲାଗି। ତାପରେ ହଳଦୀ ପାଉଡର, ତାକେ ମିଶେଇଦେମା ଏନେ। ମିଶାଲା ପରେ ଇନେ ଏଇଟା ଅଛି ଅଦା, ଲେସୁନ, କଞ୍ଚା ମର୍ଚି ଆଉ ଟମାଟୋର ପେଷ୍ଟ, ତାକେ ଦେଇଦେମା। ମିଶେଇକି କଭର କରିଦେମା। ଏନେ ଆମର୍ ମସଲା ଅଧା କଷି ଯାଇଛେ ନ। ଏଖନେ ଦେଇଦେମା ସବୁ ଗୁଣ୍ଡା ମସଲା ଏନେ ଅଛି, ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା, ମିଟ୍ ମସଲା, ଚାଟ୍ ମସଲା, ଏତ୍କି ସବୁ ମସଲା ଏନେ ଅଛି, ତାକେ ଦେଇଦେମା ଏନେ। ସବୁଟାକେ ମିଶେଇ ଦେଇଛେ ମୁଇଁ, ଆଉ ତାପରେ ଦଉଛେଁ। ଏନ୍ତା କରିକି ଥରେ ଟ୍ରାଏ କରବେ, ସବୁ ମସଲାକେ ମିଶେଇ ଦେବେ ଆଉ ଦେବେ, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ମିଶେଇକିରି ଏକା ସାଙ୍ଗେ ଦେଲେ। ତାକେ ଭଲସେ ଏନେ ମିଶେଇଦେମା। ତାପରେ ସ୍ୱାଦ ଅନୁସାରେ ଦେଇଦେମା ଏନେ ନୁନ୍। ତାକେ ଭଲସେ ମିଶେଇଦେମା। ଆଉ ଫେର୍ ଇନେ କଭର କରିକି ତାକେ ସିଝବାର୍ ଲାଗି ମସଲାଟାକେ ଇନେ ଛାଡ଼ିଦେମା। ଇନେ ଆମର୍ ମସଲା ଇନେ ଭଲସେ କଷି ହେଇଗଲାନ। ଏଖେନ୍ ଇନେ ଦେଇଦେମା କସ୍ତୁରୀ ମେଥି। କସ୍ତୁରୀ ମେଥି। ତାକେ ଇନେ ଭଲସେ ମିଶେଇଦେମା।
କିଛି ଟାଇମ୍ ନେ କଭର୍ କରିକି ଛାଡ଼ିଦେମା ଆମର୍ କସ୍ତୁରୀ ମେଥିଟା ମସଲା ସାଙ୍ଗେ ମିଶିବାର୍ ଲାଗି। ତ ଏଇନେ କିଛି ଟାଇମ୍ ହେଇଯାଇଛେ, ଦେଖିପାରୁଥିବେ ଏଇନେ ଆମର୍ ପୁରା ମସଲା ଆମର ଏଇନେ କଷି ହେଇଗଲା ବଢ଼ିଆ ଭାବେ। ତ ଏখানে ଦେଇଦେମା ସିଝେଇକି ରଖିଥିବା ଆଲୁ ଚନାଟାକେ। ତାକେ ମିଶେଇଦେମା ଏଇନେ ଭଲସେ। କଭର୍ କରିଦେମା କିଛି ଟାଇମ୍। କଲା ପରେ ଇନେ ରେଡ଼ି ହେଇଯାଇଛେ ଆମର୍ ଆଲୁ ଚଣା ତରକାରୀ, ଯେନ୍ଟାକି ଆଲୁ ଚଣା ଝୋଲ୍। ଆଉ ଆମର୍ ରାତିର୍ ଡିନର୍ରେ ଅଛେ ଚକେଲ ପିଠା ଆଉ ଆଲୁ ଚଣା ତରକାରୀ। ଇନେ ଆମର୍ ରେଡ଼ି ହେଇଗଲା। ଆଉ ଆପଣମାନେ ବି ଥରେ ଏନ୍ତା ଚକେଲ ପିଠା କି ଆଉ କାଇଁଥି ଥରେ ଏନ୍ତା ଆଲୁ ଚଣା ତରକାରୀ କରିକି ଥରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ବତାବେ। ଆଶା କରୁଛି ଆପଣମାନଙ୍କୁ ଏ ସବୁ ମୋର ଆଜିର ବ୍ଲଗ୍ ଆଉ ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାକେ ଭୁଲବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ବନୁଛେ ଚକେଲ ଆଲୁ ଚଣା ତରକାରୀ ସାଙ୍ଗେ ଖାଇବାର୍ ଲାଗି। ଏଇଟା ବିରି ଚାଉଲ ବାଲା ଚକେଲ ହେ, ସଫ୍ଟ ସଫ୍ଟ, ପୁରା ସଫ୍ଟ ସଫ୍ଟ ବିରି ଚାଉଲ ଚକେଲ ସାଙ୍ଗେ ଆଲୁ ଚଣା ଝୋଲ, ଆଲୁ ଚଣା ତରକାରୀ, ଯେନ୍ଟାକି ଏଇଟା ଆମର୍ ରାତି ଲଞ୍ଚରେ, ଡିନରରେ ଅଛି, ଲଞ୍ଚରେ କହେସିଁ, ଡିନରରେ। ତ ଏଇନେ ବନୁଛେ ମୋର୍ ଚକେଲ ପିଠା। ଆପଣମାନେ ଆପଣମାନଙ୍କର ହିସାବରେ ମୋଟା ପତଲା କରିପାରିବେ। ମୁଇଁ ବେଶୀ ମୋଟା ନି କି ବେଶୀ ପତଲା ନି ରଖେ ଚକେଲ। ଏଇନେ କଭର୍ କରିକି ଦେଇଦେସି। ମୋର୍ ଚକେଲ ହେଇଯିବା ସେନ। ଏନେ ଆମର୍ ଚକେଲ ଗୁଟେ ଆଡ଼ୁ ହେଇଯାଇଛେ, ତାକେ ଆର ଫାଲେ ଉଲ୍ଟେଇ ଦେମା। ଦେଖୁନ୍, ଏଇନା କେତେ ବଢ଼ିଆ ଏଇନା ଆମର୍ ଚକେଲ ହେଇଯାଇଛେ। ତାକେ ଆର ସାଇଡ୍ ଉଲ୍ଟେଇ ଦେଇଛେ ଏଇଟା। ଚକେଲ ପିଠା ଆପଣମାନକେ ଆଗରୁ ମୁଇଁ ଚକେଲ ପିଠା ରେସିପି ଦେଇଛେଁ, ସେଟା ଯେନ୍ଟାକି ବିନା ବିରି ବାଲା, ଅରୁଆ ଉଷୁନା ଚାଉଲ ମିଶା। ଏଇଟା ବିରି ବାଲା ଚକେଲ ଏ, ଯେନ୍ଟାକି ମୁଇଁ ଇଟଲି ଫିର୍ ବନାବି, ସେଥିର୍ଲାଗି ଆଜକା ଚକେଲ ବନେଇ ଦଉଛେଁ ଅଧା, ଆଉ ଅଧା ରଖି ଦଉଛେଁ ଇଟଲି ବନାବାର୍ ଲାଗି। ତ ଏଇନେ ମୋର୍ ରେଡ଼ି ହେଇଗଲା ଚକେଲ ବି। ଅଛି ମୋର୍ ଚକେଲ ସାଙ୍ଗେ ଆଲୁ ଚଣା ତରକାରୀ। ତ ଚାଲୁନ୍ ଖାଇମା ଆଜି ଆଲୁ ଚଣା ଆଉ ଚକେଲ। ତ ଆମେ ଏଇନେ ଖାଇମୁ। ବାବୁ ଖାଇଲାନ ଗୁରସ୍ ଆଉ ଚକେଲ, ମୁଇଁ ଖାଇବି ଇନେ ଚକେଲ ଆଉ ଆଲୁ ଚଣା ତରକାରୀ। ତାର୍ ବାବା ନୁହାଁ ଆସନ୍ ଡ୍ୟୁଟିରୁ, ଆଉ ଏଇନେ ଟାଇମ୍ ହେଇଛେ 9:30 ବେଲେ ବାବୁ ଶୁଏ ନୁହାଁ। ତ ଚାଲୁନ୍ ଖାଇଦେମା। ଆଉ ଆସୁନ୍, ଆପଣମାନେ ବି ଖାଇଦେବେ ମୋର୍ ସାଙ୍ଗେ ଚକେଲ ଆଉ ଆଲୁ ଚଣା ତରକାରୀ। ମତେ ତ ବହୁତ ଭଲ୍ ଲାଗ୍ସି ଆଲୁ ଚଣା ସାଙ୍ଗେ ଚକେଲ। ଆପଣମାନକେ କାଏଁସି ଖାଇବାର୍ ଲାଗି ଚକେଲ ଭଲ୍ ଲାଗ୍ସି, ବତାବେ। ଆଉ ବାବୁ ଆମର ଖାଇଲାନ ଆଉ ଟିଭି ଚଲଉଛେ, ଦେଖ, ରିମୋଟ୍ ଟିକ୍ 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 କରୁଛେ। ଆଉ ଚାଲୁନ୍, ମୁଇଁ ଖାଇଦେସି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ନିତି ଶୋଇବାର ଆଗରୁ ତାକେ ଟିକେ ମାଲିସ୍ କରିଦେମା। ଏଖେନ୍ ଥଣ୍ଡା ଟାଇମ୍ ଚାଲିଛେ, ତ ତାକେ ମାଲିସ୍ କରବି ମୁଇଁ। ଆଉ ଛୁଆମାନକେ ଶୀତନୁ ଥଣ୍ଡାନୁ କେନ୍ତା ଆମେ ବଚାମା, ବାବା ଦେବି ଦେବି ଦେବି, ଥଣ୍ଡାନୁ ବଚାମା, ସେଟା ବି ଆପଣମାନକେ ମୁଇଁ ଦେଖଉଛେଁ। ଧର ଧର, ମାମ୍ କରିଦିଅ। ମାମ୍ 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 କରିଦେମୁ ଆମେ ନା ବେଟା। ଆପଣମାନେ ବି ଖାଇ ପକଉନ୍, ବଢ଼ିଆ ଲାଗୁଛେ। ଏନ୍ତା କରିକି ଥରେ ଆଲୁ ଚଣା ତରକାରୀ ଟ୍ରାଏ କରିବେ, ମତେ ବତାବେ କେନ୍ତା ଲାଗଲା ଆପଣମାନକେ। ଆଉ ବାବୁ ବି ଖାଇ ଦଉଛେ ନା ବେଟା? ନାଇଁ ଖାଉ, ନାଇଁ ଖାଉ ପାପା। ଦେଖୁଛନ୍, ଦେଖୁଛନ୍ ଅଙ୍କଲ ମାନେ, ଆଣ୍ଟି ମାନେ, ଆମର୍ ଦିଦି ଦେଖୁଛନ୍, ଆମର୍ ଆଣ୍ଟି ଦେଖୁଛନ୍, ଆମର୍ ମାମା ବି ଦେଖୁଛନ୍।
ଆମ ବାବୁ ଖାଇଦଉଛନ୍, ନୀତିଶ କହୁଛନ୍। ତ ଚାଲୁନ୍, ମୁଇଁ ଖାଇଦେସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଇଟା ଖାଲି ଧୁଇ ମାଜିକି ରଖବାର ଅଛେ। ତ ତାର ବାପା କେତେବେଲେ ଆଇବେ କେ ଜାନେ, ସେଥିର୍ଲାଗି ମୁଇଁ ଧୁଇ ମାଜିକି ରଖିଦେସି। ରାତି ବେଲେ କାମ କରିଦେଲେ ସକାଲେ ଟିକେ କମ୍ କାମ ପଡ଼୍ସି। ଆଉ ସକାଲେ ବାବୁ ଉଠି, ମୁଇଁ ଉଠିଲେ ମାତ୍ରେ ସେ ଉଠିଯିସି ବୋଲେ ମତେ ଆଉ କିଛି କରିକି ହୁଏନି। ବୋଲେ ମୁଇଁ ରାତିରେ ଖାଇସାରିଲା ପରେ ସବୁଦିନ ବାସନ ଧୋଇକି ରଖିଦେସି। ସକାଲେ ସେ ମୁଁ ଯେତେବେଲେ ବି ଉଠିବି, ସେ 4 ବଜେ ଉଠେ, 5 ବଜେ ଉଠେ, ଯେତେବେଲେ ବି ଉଠିଲେ ବାବୁ ସାଙ୍ଗେ ଉଠିଯିସି। ତ ସକାଲେ କରି ନିଏ। ଆଉ ଉଠିଲା ମାତ୍ରେ ସେ ତା ବାପା ସାଙ୍ଗେ ରୁହେନି, ମୋର୍ ସାଙ୍ଗେ ହିଁ ଆଉଥିସି। ସେଥିର୍ଲାଗି ରାତିରେ ସବୁଦିନ ମୁଇଁ ଖାଇସାରିଲା ପରେ ଏନ୍ତା ବାସନଟା ଧୋଇକି ରଖିଦେସି। ତ ଚାଲୁନ୍, ମୁଇଁ ଧୋଇ ଦେସି ଏଗୁରା। ତାପରେ ବାବୁକେ ଟିକେ ମାଲିସ କରିଦେମା। ବାବୁ ଆଜ ଶୁଏ ନୁହାଁ ବି, ଦିନ ବେଲେ ଶୁଇଥିଲା ବେଲେ ବାବୁକେ ସୋରଷୋ ତେଲ ଦେଇକିରି ମାଲିସ କରିଦେମା। ଆଉ ଛୋଟ ଛୁଆମାନକେ ଏଖେନ୍ ଶୀତ ଦିନେ ସୋରଷୋ ତେଲ ଲେସୁନ୍ ଗରମ କରିକିରି ମାଲିସ କରବେ ଆଉ ଥଣ୍ଡା ବଚାବେ। ଏଖେନ୍ ଗରମ ସୋରଷୋ ତେଲଟା ଗରମ ଏ, ତ ଛୁଆମାନେ ହେନ୍ତା କଲେ ଥଣ୍ଡା ହୁଏନି। ଚାଉଳଟା ପିସେଇଥିଲି, ଗ୍ରାଇଣ୍ଡରଟା ବହୁତ ଖରାପ ହଉଛି। କୁକରଟା ଚନା ସିଝେଇଥିଲି। ଇନେ ମୁଇଁ ସୋରଷୋ ତେଲ ଆଉ ଲେସୁନ୍ ଇନେ ଗରମ କରିଦଉଛେ। ଆଉ ଗରମ କରିକି ଥଣ୍ଡା କଲା ପରେ ବାବୁକେ ଇନେ ମାଲିସ କରିବି। ଆପଣମାନେ ବି ଏନ୍ତା, ଆପଣମାନଙ୍କର ଯଦି ଛୋଟିଆ ଛୁଆ ଅଛନ୍ ବେଲେ ଏନ୍ତା କରବେ। ଏନ୍ତା ଥଣ୍ଡା ଦିନେ ଏନ୍ତା ସୋରଷୋ ତେଲ ଲେସୁନ୍ ଦେଇଦେବେ ଆଉ ଫୁଟେଇ ଦେବେ ତାକେ, ଆଉ ଥଣ୍ଡା କରିକିରି ପାଦେ ଗୁଡ଼େ ହାତେ ମାଲିସ କରବେ। ତ ଏଟା ତେଲ ଆଉ ସୋରଷୋ ତେଲ ଆଉ ଲେସୁନଟା ଦେଖାଯିବାନି ମୋତେ ଭଲସେ। ବାବୁ ଅଧା ପକେଇଦେଲା, ହାତାର ଗୋଡ଼ଟା ବାଜିଗଲା। ତ ଚାଲୁନ୍, ବାବୁକେ ଲଗେଇ ଦେସି ମୁଇନେ। ଥଣ୍ଡା ସର୍ଦି ନି ହୁଏ। ମୁଇଁ ବାବୁକେ ଏନ୍ତା ଶୀତ ଦିନେ ଏନ୍ତା ଲଗାସି। ଛୋଟ ଥିଲା ବେଲେ ବି ଏନ୍ତା ଲଗଉଥିଲି, ଏଖେନ୍ ବି ଲଗେଇ ଦେସି। ଆଗ ଖରା ଦିନେ ସୋଚ ଖାଲି ନଡ଼ିଆ ତେଲ ଦେଇକିରି ମାଲିସ କରୁଥିଲି। ଏଖେନ୍ ଶୀତ ଦିନେ ଏଖେନ୍ ସୋରଷୋ ତେଲ ଆଉ ଏନ୍ତା ଲେସୁନ୍ ଦେଇଦେସି, ଫୁଟେଇ ଦେସି ଆଉ ଥଣ୍ଡା କରିକିରି ଏନ୍ତା ତାକେ ମାଲିସ କରିଦେସି ବାବୁକେ। ବେଶୀ ଯେନ୍ତା ପାଦେ ରାଖିଦେବେ ଏନ୍ତା।
ଯେନ୍ଟାକି ଯେନ୍ କ୍ଲିପ୍ଟାକି ମିସ୍ ହେଇଗଲା। ମୁଇଁ ଭାବୁଛେ ମାଲିସ କରୁଥିଲି ବେଲେ ରେକର୍ଡ଼ିଂ ହଉଛେ ବୋଲିକିରି, ଇନେ ରେକର୍ଡ଼ିଂ ନି ହେଇ ଆଉ ମୋବାଇଲଟା ଷ୍ଟାଣ୍ଡ ମଡ଼େଇ ଦେଇଥିଲି, ରେକର୍ଡ଼ିଂ ନି ହେଇପାରି ଆଉ ସେଟା ମିସ୍ ହେଇଗଲା।
ରହ।
ବାବୁକେ ଲଗେଇ ଦେଇଛେ ଏନେ।
ଏଇଟା ଅଧା ଥିଲା, ବାବୁକେ ଅଧା ଲଗାଲି, ଅଧା ଏଇଟା ତାର ଗୋଡ଼ଟା ବାଜିଗଲା ଯେ ଇନେ ପଡ଼ିଯାଇଛି ଅଧା ବେଡ଼୍ ନେ ଆମର୍। ଦୁଷ୍ଟ ହଉଛେ ଖାଲି ଏଇଟା। ତ ଏନ୍ତା କରବେ ଆଉ ଛୁଆମାନକେ କେନ୍ ଶୀତ ଦିନେ ଏନ୍ତା ଲଗାବେ ଆଉ ଥଣ୍ଡା ଖାସିନୁ ଛୁଆମାନକେ ବଞ୍ଚାବେ। ଡାକ୍ତର ପାଖକେ ଯିବା ଅପେକ୍ଷା ଏନ୍ତା ଘରେ କରିକିରି ଥରେ ଟ୍ରାଏ କରବେ ଛୁଆମାନକେ ଶୀତ ଦିନେ। ଆଉ ବଡ଼ମାନେ ବି ଇଟା ଲଗେଇ ପାରବେ, ଛୁଆ ବୋଲିନି। ଇ ଥଣ୍ଡା ଦିନେ ସମସ୍ତେ ସୋରଷୋ ତେଲ ଲେସୁନ୍ ଇଟା ଗରମ କରିକି ଲଗାବାର୍ କଥା ଥଣ୍ଡାନୁ, ଥଣ୍ଡା ଖାସିନୁ ବଞ୍ଚବାର୍ ଲାଗି, ଥଣ୍ଡା ନି ହେ। ଆଉ ବାବୁକେ ଆମର୍ ନିଦ ନିଦ ବି ଆସିଲାନ, ଆଁ ଫାରଲାନ ବାବୁ। ତ ଆଶା କରୁଛେ ଆପଣମାନକେ ଆଜି ମୋର୍ ବ୍ଲଗ୍ଟା ଭଲ୍ ଲାଗିଥିବା, ଯେନ୍ଟାକି ଆଲୁ ଚଣା ତରକାରୀ ବାଲା ରେସିପି। ଆଉ ଆପଣମାନେ ଥରେ ହେନ୍ତା କରିକି ସିଓର ଟ୍ରାଏ କରବେ। ଆଉ ଚକେଲ କି ଆଉ ଆପଣମାନକେ କେନ୍ତି ଯଦି ଭଲ୍ ଲାଗ୍ସି ବୋଲେ ବି ଖାଇବେ। ଆଉ ଚକେଲ ତ ବହୁତ ମୋତେ ଭଲ୍ ଲାଗ୍ସି, ତ ମୁଇଁ ପ୍ରାୟ ହେନ୍ତା କର୍ସି। ଚଟନି ଅପେକ୍ଷା ତରକାରୀ କରିଦେଲେ ଭାତ ବି ଖାଇହେବା ରହିଲେ। ସେ କାଣା କରୁଛି ବାବୁ, ଇନେ ବସିକିରି ତାଲି ମାରୁଛେ ଦେଖ।
ଆଉ ତାକେ ଇନେ ଝୁମା ନୁହା ଲାଗେ, ଶୁଇ ଦେଇଥିଲା ବେଲୁ ବେଲା ବେଲେ। ତ କେନ୍ତି କହୁଥିଲି, କେନ୍ତି ପଲେଇ ଆଇଲି। ତ ଭଲ୍ ଲାଗିଥିବା। ଆଉ ଆମର୍ ବାବୁର ଛୁଆମାନକେ କେନ୍ତା ଆମେ ଥଣ୍ଡାରୁ ବଚାମା, ସେଟା ବି ଆପଣମାନକେ ଦେଖେଇଛେଁ। ସେଟା ବି ଭଲ୍ ଲାଗିଥିବା ଆଶା କରୁଛେଁ। ଆପଣମାନେ ସମସ୍ତେ ଜାଣିଥିବେ, ବାକି ଯେନ୍ ଯେନ୍ଟା ମୁଇଁ କରୁଛେଁ, ଯେହେତୁ ମୋର୍ ବ୍ଲଗ୍ ଏ, ସେଥିର୍ଲାଗି ଆପଣମାନକେ ମୁଇଁ ସବୁ ସେୟାର କରୁଛେଁ। ଆଉ ଆଶା କରୁଛେଁ ଆପଣମାନକେ ଏଇସବୁ ଜିନିଷ୍ ମୋର୍ ଭଲ୍ ଲାଗିଥିବା। ଆଉ ମୋର୍ ବ୍ଲଗ୍ଟା କେନ୍ତା ଲାଗୁଛେ, ଆପଣମାନେ ମତେ କମେଣ୍ଟରେ ବତାବେ। ଏବେଟା କହିଦିଅ, କହିବେ। ଆଉ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ କେନ୍ତା କରିଦିଅ, କେନ୍ତା କରିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ଭୁଲବେନି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍। କାଣା କରୁଛ ଇଆଡ଼େ ଦେଖ ତ ମତେ, କାଣା କରୁଛ? ଏନ୍ତା ବି ଛୁଆ ଅଛନ୍ ଯେ 10 ବାଜିଲେ ବି ଝୁମା ନି ଲାଗବାର୍, ଏନେ ଡକ୍ ଡକ୍ କରି ଦେଖୁଛନ୍ ଦେଖ। କାଣା କହୁଛ କହିଦିଅ। କାଣା କହୁଛ ଯେ କହିଦିଅ। ନାଇଁ କହ।